ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଗତକାଲି ପ୍ରଥମ ପର୍ଯ୍ୟାୟରେ ସରିଥିଲା ମାଙ୍କର ମେଲାଣି ବା ଭସାଣ ଉତ୍ସବ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20 ମେଢ଼, ମୋଟ 68ଟି ମଣ୍ଡପରେ ଏଥର ପୂଜା ପାଇଥିଲେ ମା। କେନ୍ଦ୍ରାପଡ଼ାର ଆଦି ପର୍ବ, ଗଣପର୍ବ ଭାବରେ ବା ଜିଲ୍ଲାର ପ୍ରମୁଖ ପର୍ବ ଭାବରେ ପରିଚିତି ରହିଛି ଧନଦାତ୍ରୀଙ୍କର ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା। ଦର୍ଶକ ବନ୍ଧୁ, 7 ଦିନ ଧରି ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଧନଦାତ୍ରୀ ମା ମେଲାଣି ନେଉଛନ୍ତି। ବ୍ୟାଣ୍ଡ ବାଜା, ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା ଆଉ ରଙ୍ଗ ବେରଙ୍ଗର ଆଲୋକମାଳାରେ ଦୁଲୁକିଥିଲା ସାରା ସହର। ମଜା ନେଉଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସହରର 68ଟି ମଣ୍ଡପରେ ମା ପୂଜା ପାଇଥିବା ବେଳେ ଗତକାଲି 48ଟି ମେଢ଼ ମେଲଣରେ ସାମିଲ ହୋଇଥିଲେ ଏବଂ ଗତକାଲି ମେଲଣ ରାତି 10ଟାରୁ ବନ୍ଦ ହୋଇଥିଲା। ଫଳରେ 26ଟି ମେଢ଼ ମେଲଣ ପଡ଼ିଆରେ ପହଞ୍ଚିଥିବା ବେଳେ ଅବଶିଷ୍ଟ 22ଟି ମେଢ଼ ଗତକାଲି ରାସ୍ତାରେ ଅଟକି ରହିଥିଲା। ଆଜି ସେଭଳି ଭାବରେ 20ରୁ ଅଧିକ ମେଢ଼ ଆସୁଛନ୍ତି। ମେଲାଣି ପଡ଼ିଆରେ ଭୋଗ ଖାଇବା ପରେ ବିସର୍ଜନ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଥିବା ଅସ୍ଥାୟୀ ଘାଟ ଅଭିମୁଖେ ଯିବେ। ଏହି ମେଲଣ ଉତ୍ସବକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ଆମ ସହିତ ସ୍ୱପ୍ନାଶ୍ରୀ ପଣ୍ଡା ଅଛନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ସ୍ୱପ୍ନାଶ୍ରୀ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ବା ସ୍ୱତନ୍ତ୍ର ଉତ୍ସବକୁ। ଆପଣଙ୍କର ହସ କହୁଛି ଆପଣ ମଧ୍ୟ ଉତ୍ସାହିତ, ଏ ମେଲଣରେ ଆପଣ ମଧ୍ୟ ସାମିଲ ହେଇଛନ୍ତି। ଆମକୁ ଟିକେ ଦେଖାନ୍ତୁ ସେ ମେଲଣ, ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ସେମାନଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଥମେ ତ ଗଜଲକ୍ଷ୍ମୀ ପୂଜା ଭସାଣିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅବିନାଶ, ମୁଁ ଚିତ୍ର ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଦେଖେଇବି। ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ ଜମିଛି, ଶ୍ରଦ୍ଧାଳୁଙ୍କର ଭିଡ ଜମିଛି ଭସାଣ ଉତ୍ସବ ଦେଖିବା ପାଇଁ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ ଜମିଛି। ରଙ୍ଗ ବେରଙ୍ଗର ଖେଳନା ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ କୁହନ୍ତୁ, ମ୍ୟୁଜିକ ବ୍ୟାଣ୍ଡ କୁହନ୍ତୁ, ବିଭିନ୍ନ ପ୍ରକାରର ଆକର୍ଷଣୀୟ ବାଜା କଥା କୁହନ୍ତୁ, ସବୁଥିରେ ଆଜି କେନ୍ଦ୍ରାପଡା ପୁରା ପ୍ରକମ୍ପିତ ହେଉଛି। କେନ୍ଦ୍ରାପଡାରେ ହେଉଛି ଗଣପର୍ବ। ବର୍ଷକୁ ଥରେ ଧନଦାତ୍ରୀ ଦେବୀ କେନ୍ଦ୍ରାପଡାକୁ ଆସିଥାନ୍ତି ଏବଂ ମାଙ୍କର 7 ଦିନ ଧରି ପୂଜା ଚାଲିଥାଏ ଏବଂ ତାଙ୍କର ଭସାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କାଲି ପ୍ରାୟ 48ଟି ମେଢ ଭସାଣ କାର୍ଯ୍ୟକ୍ରମକୁ ଯାଇଥିଲେ, କିନ୍ତୁ ଯୋଉ ନିୟମ ରହିଛି 10ଟା ପରେ ଆଉ ଭସାଣକୁ ଯାଇପାରିବେନି, ସେଥିପାଇଁ କିଛି ମେଢ ରହିଯାଇଥିଲେ। ଆଜି ସକାଳୁ ସେଇ ମେଢ ସବୁ ଭସାଣ ପଡିଆକୁ ଯାଇଥିଲେ। ଥାନପତିଙ୍କ ଦ୍ଵାରା ଆୟୋଜିତ ବିଷ ଭୋଗ ଖାଇସାରିବା ପରେ ବର୍ତ୍ତମାନ କ୍ରମିକ ସଂଖ୍ୟା ଅନୁସାରେ ବର୍ତ୍ତମାନ ଧୀରେ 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 କ୍ରମିକ ସଂଖ୍ୟା ଅନୁସାରେ ଦେଖିପାରୁଥିବେ ନିଜ ନିଜର ପୂଜା ମଣ୍ଡପ ଯୋଉଠି ଅସ୍ଥାୟୀ ଘାଟ କରାଯାଇଛି ସେଠିକି ଫେରୁଛନ୍ତି। ଏବଂ ଆଉ କିଛି ସମୟ ପରେ ରାତି 12ଟା ପୂର୍ବରୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସବୁ ଯୋଉ ରହିଛନ୍ତି ମେଢ ମାନେ ରହିଛନ୍ତି ସମସ୍ତେ ବିଦାୟ ନେବେ, ମା ପାଣିକୁ ଯିବେ। ପୁଣି ଆର ବର୍ଷକୁ ଅପେକ୍ଷା, ପୁଣି ଗୋଟିଏ ବର୍ଷ ପରେ ପୁଣି ଥରେ ଏଇ ଉତ୍ସବ ହବ। କିନ୍ତୁ ଆଜି ପିଲାଠାରୁ ବୁଢା ସମସ୍ତେ ଯେତିକି ଉତ୍ସାହ ରହିଛନ୍ତି ସେତିକି ଦୁଃଖ ମଧ୍ୟ ଲାଗୁଛି। ପୁଣି ଆଜି ମା ଯେତେବେଳେ ଚାଲିଯିବେ, ବିଦାୟ ନେଉଛନ୍ତି, ଗୋଟେ ତ ଗୋଟେ ପ୍ରକାର ଦୁଃଖ ରହିଛି, ଗୋଟେ ପ୍ରକାରର ଖୁସି ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଦେଖେଇବାକୁ ଚାହିଁବି, କିଭଳି ଭାବରେ ରହିଛି ଚିତ୍ର ଦେଖିପାରୁଥିବେ ଅବିନାଶ।
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ତା ସହିତ ଯେଉଁ ଲୋକଙ୍କର ଏଥିରେ ସାମିଲ ହେବାର ଯେଉଁ ଗୋଟେ ତାଙ୍କର ଯେଉଁ ଭଲ ପାଇବା, ମାଙ୍କ ପ୍ରତି ଶ୍ରଦ୍ଧା, ସମର୍ପଣର ଭାବନା, ଏସବୁ ମଧ୍ୟ ଦୃଶ୍ୟମାନ ହେଉଛି। ସ୍ୱପ୍ନାଶ୍ରୀ, ଆମେ ଆଉ ଗୋଟିଏ କଥା ମଧ୍ୟ ଆପଣ ଉଲ୍ଲେଖ କରିପାରିବେ କି ଯେ କେନ୍ଦ୍ରାପଡ଼ାରେ ଧନଦାତ୍ରୀଙ୍କର ଯେଉଁ ଭସାଣ ଉତ୍ସବର ତାର ଯେଉଁ ରୁଟ୍ ଲାଇନିଂ କ'ଣ ଥାଏ, କେଉଁ କେଉଁ ଅଞ୍ଚଳ ଦେଇ ମାଙ୍କର ମେଢ଼ ଆସେ, କେଉଁ ଜାଗାରେ ସେମାନେ ଏକତ୍ରିତ ହୁଅନ୍ତି, କେଉଁଠି ବିସର୍ଜନ ହୁଏ, ଏ ସମ୍ପର୍କରେ କିଛି କହିପାରିବେ କି? ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ, ଏସବୁ କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କେନ୍ଦ୍ରାପଡାର ରହିଛି, କେନ୍ଦ୍ରାପଡାର ଯୋଉ ନ୍ୟୁ ବସଷ୍ଟାଣ୍ଡ ରହିଛି, ଥାନପତି, ମା ଥାନପତି ଭୋଗ, ଓଲ୍ଡ ବସଷ୍ଟାଣ୍ଡର ଥାନପତି ସବୁ ମେଢଙ୍କୁ ଭୋଗ ଦେଇଥାନ୍ତି। ପ୍ରାୟତଃ ଯୋଉ ନ୍ୟୁ ବସଷ୍ଟାଣ୍ଡ ରହିଛି, ନ୍ୟୁ ବସଷ୍ଟାଣ୍ଡ ଏବଂ ଓଲ୍ଡ ବସଷ୍ଟାଣ୍ଡର ହେଉଛନ୍ତି ଥାନପତି। ସେଇ ଥାନପତି ଯେତେବେଳେ ପ୍ରଥମେ ପୂଜା ମଣ୍ଡପ ଯୋଉ ରହିଛି ସେଠିକି ଯାଆନ୍ତି, ଭୋଗ ମେଲଣ ପଡିଆକୁ ଯାଆନ୍ତି, ପ୍ରଥମେ ଭୋଗ ଖାଇସାରିବା ପରେ ଅନ୍ୟ ମେଢ ମାନେ ଯାଇ ପହଞ୍ଚିଥାନ୍ତି, ଥାନପତି ଭୋଗ ପ୍ରଦାନ କରିଥାନ୍ତି। ଏହାପରେ ଯୋଉ କ୍ରମିକ ସଂଖ୍ୟା ଅନୁଷ୍ଠିତ ହୋଇଥାଏ, ବିଶେଷ କରି ଯୋଉ ଚାନ୍ଦି ମେଢ ଏଥର ମୁଖ୍ୟ ଆକର୍ଷଣ ଥିଲା। କାକଟ କଥା କୁହନ୍ତୁ, ବାସୁଳେଇ କଥା କୁହନ୍ତୁ,
କାକଟେଇ ଏବଂ ବାସୁଳେଇ ଏସବୁ ଅଞ୍ଚଳର ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ ଥିଲା। ଆପଣ ଯେମିତି ଉଲ୍ଲେଖ କରୁଥିଲେ, ମାଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିବା ପରେ ବଡ଼ ଶୋଭାଯାତ୍ରାରେ ସେମାନେ ଆଗକୁ ମଧ୍ୟ ବଢ଼ିଥାନ୍ତି। ଅନେକ ଅନେକ ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।